ତ୍ରିଭୁଜାକାର ସଂଖ୍ୟା ଓ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ରହିଛି? ଏଠାରେ ଦେଖିପାରୁଥିବ, ମୁଁ ଦୁଇଟି ତ୍ରିଭୁଜାକାର ସଂଖ୍ୟା ନେଇଛି। ଏ ଦୁଇଟି ତ୍ରିଭୁଜାକାର ସଂଖ୍ୟାକୁ କ'ଣ ପାଇଁ କୁହାଯାଏ? ଏଠାରେ ଯେଉଁ ବର୍ଗଚିତ୍ର ଦ୍ୱାରା ମୁଁ ତାକୁ ଉପସ୍ଥାପନା କରିଛି, ସେ ବର୍ଗଚିତ୍ରର କେନ୍ଦ୍ରବିନ୍ଦୁକୁ ଯଦି ମୁଁ ଯୋଗ କରେ, ତା ଏକ ତ୍ରିଭୁଜ ଭଳି ଦେଖାଯିବ। ତେଣୁ ଏହାକୁ ତ୍ରିଭୁଜାକାର ସଂଖ୍ୟା କୁହାଯାଏ। ଦେଖ, ଯଦି ମୁଁ ପ୍ରଥମ ତ୍ରିଭୁଜାକାର ସଂଖ୍ୟାକୁ ଦ୍ୱିତୀୟ ତ୍ରିଭୁଜାକାର ସଂଖ୍ୟା ସହିତ ଯୋଗ କରିବି କେମିତି? ପ୍ରଥମେ ତାପରେ ଏ ଦୁଇଟିକୁ ନେଇକି ଏଠି ରଖିଲା ପରେ ଏହା ଏକ କ'ଣ ହେଉଛି ଦେଖ। ଏଠି ତମେ ଦେଖିପାରୁଥିବ, ଏହା ଏକ, ଯଦି ଏବେ ମୁଁ ବର୍ଗଚିତ୍ରର ସମସ୍ତ କେନ୍ଦ୍ରବିନ୍ଦୁ ଗୁଡ଼ିକୁ ମୁଁ ଯୋଗ କରିବି, ଏହା ଏକ ବର୍ଗଚିତ୍ର ଭଳି ଦେଖାଯିବ। ତେଣୁ ଏହାକୁ ଆମେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିଥାନ୍ତି। ତେଣୁ ତ୍ରିଭୁଜାକାର ସଂଖ୍ୟାରୁ ଆମେ କିପରି ଭାବରେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇପାରିବା, ସେ ବିଷୟରେ ଏ ଭିଡ଼ିଓରେ ଦେଖିବା। ପ୍ରଥମେ ତ୍ରିଭୁଜାକାର ସଂଖ୍ୟା କହିଲେ କ'ଣ ବୁଝିବା? ପ୍ରଥମ ତ୍ରିଭୁଜାକାର ସଂଖ୍ୟା ହେଉଛି 1। ଦ୍ୱିତୀୟ ତ୍ରିଭୁଜାକାର ସଂଖ୍ୟା କ'ଣ? 1ର ପରବର୍ତ୍ତୀ ଗଣନ ସଂଖ୍ୟାକୁ 1 ସହିତ ଯୋଗ କରିବା। ଯୋଗ କରିବା ଦ୍ୱାରା ଯାହା ଆମକୁ ଉତ୍ତର ମିଳିବ, ତାହା ହେଉଛି ଦ୍ୱିତୀୟ ତ୍ରିଭୁଜାକାର ସଂଖ୍ୟା। ପ୍ରଥମ ଗଣନ ସଂଖ୍ୟା ଟିକେ 1, ତାପରେ ଦ୍ୱିତୀୟ ଗଣନ ସଂଖ୍ୟା ଟିକେ 2। 1ରେ ଯଦି ମୁଁ 2କୁ ଯୋଗ କରିବି, ତାହେଲେ ମୋତେ କେତେ ମିଳିବ? 3। ତାହେଲେ 3 ହେଉଛି ଏକ ତ୍ରିଭୁଜାକାର ସଂଖ୍ୟା। ପୁଣି ତୃତୀୟ ତ୍ରିଭୁଜାକାର ସଂଖ୍ୟା ମୋତେ କେମିତି ମିଳିବ? 1ରେ 2 ପ୍ଲସ୍ 3 କରିବି, ମାନେ ତାପର 2ର ପରବର୍ତ୍ତୀ ଗଣନ ସଂଖ୍ୟା ଯେଉଁଟା ହେଉଛି 3। 1, 2, 3, ଆକୁ ଯେତେବେଳେ ମୁଁ ଯୋଗ କରିବି, ମୋତେ ଉତ୍ତର କେତେ ମିଳିବ? 1 ପ୍ଲସ୍ 2 ପ୍ଲସ୍ 3, 6। ତେବେ 6 ହେଉଛି ତୃତୀୟ ତ୍ରିଭୁଜାକାର ସଂଖ୍ୟା। ଏବେ ଚତୁର୍ଥ ତ୍ରିଭୁଜାକାର ସଂଖ୍ୟା ଦେଖିବା। ଚତୁର୍ଥ ତ୍ରିଭୁଜାକାର ସଂଖ୍ୟା ହେବ 1 plus 2 plus 3 plus 4, that is equal to 10। ଆଚ୍ଛା, ଏବେ ପଞ୍ଚମ ତ୍ରିଭୁଜାକାର ସଂଖ୍ୟାଟି ତମେ କହିପାରିବ କି କେତେ ହେବ? ଚତୁର୍ଥ ପରେ ପଞ୍ଚମ ଗଣନ ସଂଖ୍ୟା, ମାନେ ଯଦି 4 ଅଛି, 4 ପର ଗଣନ ସଂଖ୍ୟା କି ହେବ? 5। ତାମାନେ କ'ଣ ହେବ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5। ତାହେଲେ କେତେ ହେବ ଉତ୍ତର? That is equal to 15 ହେବ। ଏବେ ଆମେ ଦେଖିବା, 1, 3, 6, ତାପରେ 10। ଏବେ ପଞ୍ଚମ ତ୍ରିଭୁଜାକାର ସଂଖ୍ୟାଟି କ'ଣ ହେବ? ଏଥିରେ ଆମେ କ'ଣ କରିବା? 5 ମିଶେଇବା, 15 ହେବ। ତାପରେ ତାହେଲେ ଷଷ୍ଠ ତ୍ରିଭୁଜାକାର ସଂଖ୍ୟାଟି କେତେ ହେବ? ଯଦି ମୁଁ ଏବେ କ'ଣ କରିବି, 5ରେ 6 ମିଶେଇବି ଏଠି, ଏଇଟା ଯେହେତୁ ପଞ୍ଚମ ତ୍ରିଭୁଜାକାର ସଂଖ୍ୟା, ଆ ଦେହରେ ଯଦି ମୁଁ 6 ମିଶେଇବି, ମୋତେ କ'ଣ ମିଳିବ? ଷଷ୍ଠ ତ୍ରିଭୁଜାକାର ସଂଖ୍ୟା ମିଳିବ। 15ରେ 6 ମିଶେଇଲେ ମୋତେ କେତେ ମିଳିବ? 21। ତାପରେ 7 ମିଶେଇବି, 28 ଆସିଲା। ତାପରେ 8 ମିଶେଇବି, ତାପରେ 9 ମିଶେଇବି। ଏହିପରି ଭାବରେ ମୋତେ ସମସ୍ତ ତ୍ରିଭୁଜାକାର ସଂଖ୍ୟା ମିଳିବ। ଓକେ, ବର୍ତ୍ତମାନ ଦେଖିବା ଏଠାରେ ଯେଉଁ ପ୍ରଥମ ଆଉ ଦ୍ୱିତୀୟ ତ୍ରିଭୁଜାକାର ସଂଖ୍ୟାକୁ ଲକ୍ଷ୍ୟ କରିବା। ପ୍ରଥମ ତ୍ରିଭୁଜାକାର ସଂଖ୍ୟା ହେଉଛି 1, ଦ୍ୱିତୀୟ ତ୍ରିଭୁଜାକାର ସଂଖ୍ୟା ହେଉଛି 3। ଯଦି ଏ 1କୁ ଏଠୁ ଆଣି ଏଠି ରଖିବି, ଓକେ, ପ୍ରଥମେ 1 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତାପରେ ଦ୍ୱିତୀୟ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ହେବ? ଦେଖ, ମୁଁ ଯଦି ଏ 1କୁ ଆଣିକି ଏଠି ରଖିବି, 1କୁ ଏଠି ରଖିଲା ପରେ କେତେ ଆମେ ଦେଖିପାରୁଛନ୍ତି? 4ଟି ହେଉଛି, ଆଉ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଭଳି ଦେଖାଯାଉଛି। ତାହେଲେ କ'ଣ ହେବ? ଯଦି 1ରେ 3କୁ ମିଶଉଛି, ତାହେଲେ ମୋତେ ମିଳୁଛି 4। 4 ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଏବେ କ'ଣ କରିବି? ଏ ତିନୋଟି ଯୋଉ ତ୍ରିଭୁଜାକାର, ମାନେ ଏଠି ଯୋଉ ବର୍ଗଚିତ୍ର ଅଛନ୍ତି, ଆକୁ ଯଦି ମୁଁ ଆଣିକି ଏଠି ରଖିବି, କେମିତି ଦେଖାଯିବ ଦେଖ। ଏହା ଏବେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଭଳି ଦେଖାଯାଉଛି। କେତୋଟି ସବୁ ଆଦେହରେ ବର୍ଗଚିତ୍ର ଅଛନ୍ତି? 1, 2, 3, 4, 5, 6, 7, 8, 9। 9 ଅଛନ୍ତି। 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। 3ରେ 6 ମିଶାଇଲେ ଆମକୁ ମଧ୍ୟ କେତେ ମିଳେ? 9 ମିଳିବ। ଠିକ୍ ସେହିପରି ଭାବରେ ମୁଁ ଯଦି ଏବେ ଏ ତୃତୀୟ ତ୍ରିଭୁଜାକାର ସଂଖ୍ୟାକୁ ନେଇକି ଏଠି ରଖିବି, ତାହେଲେ କ'ଣ ହେବ? ପ୍ରଥମେ ଏଟାକୁ ରଖିଲି, ତାପରେ ଏଟାକୁ ରଖିବି, ତାପରେ ଏଟାକୁ ରଖିବି। ତେବେ ଏବେ ଆମେ ଏଠି ଦେଖିପାରୁଛନ୍ତି, ଆମକୁ ଆଉ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଲା, ଯେ ହେଉଛି ଚତୁର୍ଥ ପୂର୍ଣ୍ଣବର୍ଗ ସଂଖ୍ୟା। ଏଥିରେ କେତୋଟି ବର୍ଗଚିତ୍ର ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟି। ତାହେଲେ 16 ଏକ କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା। ତେବେ 6ରେ ଆମେ 10କୁ ମିଶାଇଲେ ମଧ୍ୟ ଆମକୁ ଉତ୍ତର କେତେ ମିଳେ? 16। ଠିକ୍ ସେହିପରି ଭାବରେ ଆର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ହେବ? 10ରେ ଯଦି ଆମେ 15କୁ ମିଶାଇବା, ଉତ୍ତର ମିଳିବ 25। 15ରେ ଯଦି ଆମେ 21 ମିଶାଇବା, ତାହେଲେ ଆମକୁ ଉତ୍ତର ମିଳିବ 36। ଏହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। 21ରେ ଯଦି ଆମେ 28 ମିଶାଇବା, ତାହେଲେ ଆମକୁ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ 49। 28ରେ ଯଦି ଆମେ 36କୁ ମିଶାଇବା, ତାହେଲେ ମଧ୍ୟ ଆମକୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ 64। 36ରେ ଯଦି ଆମେ 45କୁ ମିଶାଇବା, ତାହେଲେ ବି ଆମକୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ, ଯାଉଛି 81। ତ ଏଥିରୁ ଆମେ ଜାଣିଲେ ଯଦି ଦୁଇଟି ଏକ ତ୍ରିଭୁଜାକାର ସଂଖ୍ୟା ସହିତ ତାର ପୂର୍ବବର୍ତ୍ତୀ ପୂର୍ବ ତ୍ରିଭୁଜାକାର ସଂଖ୍ୟା କିମ୍ବା ତାର ପର ତ୍ରିଭୁଜାକାର ସଂଖ୍ୟାକୁ ଆମେ ଯଦି ଯୋଗ କରନ୍ତି, ତାହେଲେ ଆମକୁ ଏକ ଉତ୍ତରରେ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଥାଏ, ଯାହାକୁ ଆମେ ଏଠି ଲକ୍ଷ୍ୟ କରିପାରିବା।